ହାତୀ ଦେବୁ ଘୋଡ଼ା ଦେବୁ କହି ସ୍ୱପ୍ନ ଦେଖାଇଲେ, ନିଜ ଜମି ଜାଗା ଦେଇ ବିସ୍ଥାପିତ ହେଲୁ। ହେଲେ ଆଜି ଯାଏଁ ନା ମିଳିଛି ଚାକିରି, ନା କରାଯାଇଛି ଥଇଥାନ। ଏମିତି କହି ଦୀର୍ଘ ବର୍ଷରୁ ବିସ୍ଥାପିତଙ୍କୁ ଭଣ୍ଡି ଚାଲିଛନ୍ତି ସରକାର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବିସ୍ଥାପିତ ହୋଇଥିବା ଏଲ୍ପିଡି 70 ଗାଁର ହଜାର ହଜାର ବିସ୍ଥାପିତ ନ୍ୟାୟ ପାଇଁ ବାରମ୍ବାର ବାରଦ୍ୱାର ବୁଲୁଛନ୍ତି। 1985 ମସିହାରୁ ଚାକିରି ପାଇଁ ଜିଲ୍ଲା ପ୍ରଶାସନଠୁ ନେଇ ଆରପିଡିସି ମିଟିଂରେ ଦାବି ଉଠାଇଛନ୍ତି। ଏପରିକି 2013 ମସିହାରେ ପାଖାପାଖି 3722 ବିସ୍ଥାପିତଙ୍କୁ ଚିହ୍ନଟ କରି ଚାକିରି ପାଇଁ ନିର୍ଦ୍ଦେଶ ଦେଇଥିଲେ ଆରଡିସି। ହେଲେ ଏଯାଏଁ ଚାକିରିର ଦେଖା ନାହିଁ। ଏନେଇ ଆଜି ରାଉରକେଲାର ଏଲ୍ପିଡି 70 ଗାଁର ଶହ ଶହ ବିସ୍ଥାପିତ ଏଡିଏମ୍ ଅଫିସ ଆସି ସମସ୍ୟାର ସମାଧାନ ପାଇଁ ଦାବିପତ୍ର ଦେଇଛନ୍ତି।
ଦୀର୍ଘ ଦିନ ହେଲା ବିସ୍ଥାପିତ ହେଲେ, ନିଜର ଜମି ବାଡ଼ି ବି ହରାଇଲେ। ଏପରିକି ସରକାରଙ୍କଠୁ ପ୍ରତିଶ୍ରୁତି ପାଇଲେ ସେମାନଙ୍କ ପ୍ରତ୍ୟେକ ପରିବାର ବର୍ଗଙ୍କୁ ଚାକିରି ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାକିରିର ଦେଖା ନାହିଁ। ଏଲ୍ଡିପି 70 ଭିଲେଜ ପାଖାପାଖି 70ଟି ଗାଁର ଲୋକ ବିସ୍ଥାପିତ ହେଇଛନ୍ତି ଏବଂ ଏମାନଙ୍କୁ ସରକାର ତରଫରୁ ଚାକିରି ଦେବାର ଆଶ୍ୱାସନା ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସୁଫଳ ମିଳିନି। ପ୍ରକୃତରେ କ'ଣ ପାଇଁ ଆପଣ ଗେଟ୍ ଟୁଗେଦର ବର୍ତ୍ତମାନ ହେଇଛନ୍ତି?
ମୁଁ 70 ଭିଲେଜର ମୁଁ ବିସ୍ଥାପିତର ସଭାପତି ଖାରାଖଜୁର। ଆଜି ମୁଁ 1995 ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ମୁଁ 2024 ହେଇଗଲାଣି, ଏବେ ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇନାହିଁ କି ଆମର ବିସ୍ଥାପିତ ଭାଇ ଭଉଣୀ ଚାକିରି ପାଇନାହାନ୍ତି। ଯେହେତୁ କି ଆମକୁ ସରକାର ଜମିନ ନେଇକରି ଆମେ ହାତୀ ଦେମୁ ଘୋଡ଼ା ଦେମୁ କହିକରି ସରକାର ଆମକୁ ଭଣ୍ଡି ଚାଲିଲେ, ଏବେ ପର୍ଯ୍ୟନ୍ତ ଆମକୁ ଚାକିରି ମିଳିନାହିଁ। ଆମେ ଚାହୁଁଛୁ ଯେ ବିସ୍ଥାପିତ ଭାଇ ଭଉଣୀମାନଙ୍କୁ ଚାକିରି ଦିଆଯାଉ, ନଚେତ୍ ଅନେକ ଦିନ ମେ ଆମେ ଦାଙ୍ଗା ଫାସା କରିବା ଲାଗି ଆମେ ତିଆର ଅଛୁ ଆଉ ତିଆର ହେମୁ ଆଉ ଆମେ ଆଗକୁ କିଛି କରିବାକୁ ଚାହୁଁଛୁ। ତ ମୋର ଅନୁରୋଧ ଅଛି, ସରକାର ଯେତେ ଶୀଘ୍ର ହଉ ଆମର ଯେଉଁ 3722 ଲୋକକୁ ଭେରିଫିକେସନ୍ ହୋଇସାରିଛି, ସେଟା ଏଡିଏମ୍ ଅଫିସରେ ଦରଖାସ୍ତ ଜମା ହେଇକି ରହିଛି, ସେଟାକୁ ଆଜି ଦେବା କାଲି ଦେବା ବୋଲିକରି ନାଟକ ଚଲେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଚାକିରି ଦେଇପାରୁନାହାନ୍ତି। ଏହାର କାରଣ ଆମେ ବୁଝିପାରୁନାହୁଁ। ଏଟାକୁ ଅତି ଶୀଘ୍ର ସମାଧାନ କଲେ ଆମେ ଚିରଉପକୃତ ହେବୁ ବୋଲି ଆମର ଆଶା ଅଛି। ଯଦି ନ ହୁଏ ତାହେଲେ ଆମେ ରାଉରକେଲା ଆଉ ମାନ୍ଦ୍ରିଆ ଡ୍ୟାମ୍ ମିଶିକରି ଆମେ ରାଉରକେଲାକୁ ଦାଙ୍ଗା ଫାସା କରିବା ଲାଗି ଆମେ ଚିନ୍ତାଧାରା କରୁଛୁ ବୋଲିକରି ଆମର ଆଶା ଅଛି ଡିସପ୍ଲେସ୍ ଭାଇ ଭଉଣୀମାନଙ୍କର।
ଆପଣ ଶୁଣିଥିଲେ ପାଖାପାଖି 3700ରୁ ଉର୍ଦ୍ଧ୍ୱ ପରିବାରକୁ ଚିହ୍ନଟ ବର୍ତ୍ତମାନ ସୁଦ୍ଧା କରିଦିଆ ହୋଇସାରିଛି, କିନ୍ତୁ ଏ ନେଇକି ସେମାନଙ୍କୁ କୌଣସି ପ୍ରକାର ଥଇଥାନ କିମ୍ବା ଚାକିରି ଦିଆଯାଇପାରିନି। ପ୍ରକୃତରେ ଆଜ୍ଞା ଆପଣ ନିଜର ଜମିବାଡ଼ି ହରାଲେ, ଚାକିରି ପାଇଲେନି କି ଘର ବି ପାଇଲେନି?
ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ ମୁସ୍କିଲ ଲାଗୁଛି ଛୁଆ ପୁଆ ପୋଷିବା ଲାଗି। ଆଉ ଏଇ ଜମିବାଡ଼ି ତ ସରକାର ନେଇଗଲା, ଆମେ ଆଉ କ'ଣ ବଚିକି ରହିବୁ? ନିଜକୁ ମାନେ ହାରାସମେଣ୍ଟ ବହୁତ ହେଉଛୁ।
ତେବେ ଆସନ୍ତୁ ଆମ ସହିତ ଆଉ କିଛି ବିସ୍ଥାପିତ। ପ୍ରକୃତରେ କେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ମେନ୍ ତ ଆମର ଚାଷ ଜମି ଗଲା, ଆମର ଜମିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଷ୍ଟିଲ୍ ଟାଉନସିପ୍ ହେଲା, ଆମର ଫାଷ୍ଟ ଆମର ରୋଜଗାରଟା ଚାଷ ହିସାବରେ ଗଲା। କିନ୍ତୁ ଏବେ RSP ଚାଲୁଛି ଯେ ପର୍ଯ୍ୟନ୍ତ ଆମକୁ RSPରେ ଚାକିରି ଦେବାର କଥା, କିନ୍ତୁ ସେଇଟା ବି ଦେଉନାହାନ୍ତି। ଆମେ ବାରମ୍ବାର ADM office, collector office ହେଇକି ନୟାନ୍ତ ହେଇଯାଉଛୁ। RPDC ମିଟିଂରେ ବି ଆମର ଫାଇନାଲ୍ ହେଇଛି 2013ରେ କି 3 ମାସରେ ଭେରିଫାଇ କରିକି ଚାକିରି ଦିଅ, କିନ୍ତୁ ଏବେ 2024 ହେଲା, ସେଇଟା ବି କାର୍ଯ୍ୟକାରୀ ହେଲା ନାହିଁ।
ଆମ ସହିତ କିଛି ଯୁବକ ଅଛନ୍ତି, ସେମାନଙ୍କୁ ପଚାରି। ପ୍ରକୃତରେ ତୁମେ ୟଙ୍ଗ ଅଛ, ବର୍ତ୍ତମାନ ନିଜର ଜମିବାଡ଼ି ତୁମର ପରିବାର ଲୋକ ହରେଇଛନ୍, ବର୍ତ୍ତମାନ ତୁମେ କାଣା କରୁଛ?
ଆଜ୍ଞା, ସମସ୍ତେ ଆମେ ସେଲୁନ୍ କରୁଛୁ ନିଜର ପେଟ ପୋଷିବା ପାଇଁ। ସେଲୁନ୍ ଯାଉଛି, ସେଠି କରୁଛି, ଦିନସାରା ରହୁଛି ସେଠି। ଆଉ ଏଠି ଯଦି ଚାକିରି ମିଳନ୍ତା ହେଲେ ଆମର ପରିବାର ବି ଟିକେ ଖୁସିରେ ରହନ୍ତା। ସେଇଥିରେ ଅନୁରୋଧ କରାଯାଉଛି ଆମକୁ ଚାକିରି ଦିଆଯାଉ।
ପ୍ରକୃତରେ କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି, ଯେହେତୁ ନିଜର ଜାଗା ଜମି ତୁମେ ସବୁ ହରେଇଛ, କେତେ ଷ୍ଟ୍ରଗଲ୍ ହେଉଛି ଲାଇଫ୍?
ଷ୍ଟ୍ରଗଲ୍ ତ ହେଉଛି ଭାଇ, କେତେ କହିବା, କେମିତି ସେଟା ମାପି ହେବନି, କେବେ ବି ମାପି ହେବନି ଷ୍ଟ୍ରଗଲ୍ଟୁ। କାହିଁକିନା ସମସ୍ତଙ୍କୁ ଦେଉଛନ୍ତି ଚାକିରି, ତ ଆମକୁ ବି ଦିଅ, ଆମେ ବିସ୍ଥାପିତ ହେଉ। ବାହାର ଲୋକ ଆସିକି ଏଠି ଚାକିରି କରୁଛନ୍ତି, କିନ୍ତୁ ଆମେ ବିସ୍ଥାପିତ ହେଇକି ବି ଆମକୁ ମିଳୁନାହିଁ। ସେଥିପାଇଁ ଏତିକି କହୁଛି କି ଆମର ଅନୁରୋଧ ଟିକେ ରଖନ୍ତୁ ଆଉ ଆମକୁ ଚାକିରି ଦିଆଯାଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ବିସ୍ଥାପିତମାନଙ୍କୁ ନ୍ୟାୟ ମିଳିପାରୁନି ଏବଂ ଏ ନେଇକି ସେମାନେ ବାରମ୍ବାର ଜିଲ୍ଲାପାଳକୁ ନେଇକରି RPDC meeting ପର୍ଯ୍ୟନ୍ତ ସାମିଲ ହେଉଛନ୍ତି, କିନ୍ତୁ ସବୁବେଳେ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେମାନଙ୍କର ପ୍ରତିଶ୍ରୁତିର ସମାଧାନ ହୋଇପାରୁନି। ତେବେ ଏନେଇକି ଜିଲ୍ଲା ପ୍ରଶାସନ କିମ୍ବା ସରକାର ଏନେଇ ତୁରନ୍ତ ବିସ୍ଥାପିତମାନଙ୍କୁ ଚାକିରି ଦେବାର ଆବଶ୍ୟକତା ରହିଛି। ରାଉରକେଲା ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।